ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାକୁ ଆସିଥିବା ମହିଳା ଆଥଲେଟ୍, ପୁରୁଷ ଆଥଲେଟ୍ ଏବଂ ଅଫିସିଆଲମାନଙ୍କ ପାଇଁ ସ୍ୱତନ୍ତ୍ର ଫୁଡ୍ ଷ୍ଟଲ୍ କରାଯାଇଛି। କିଭଳି ହୋଇଛି ବ୍ୟବସ୍ଥା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ ପ୍ରବୀଣ ସାହୁ।
ଖେଲୋ ଇଣ୍ଡିଆ ୟୁନିଭର୍ସିଟି କ୍ରୀଡ଼ା ଆୟୋଜନ କରୁଛି କିଟ୍ ୟୁନିଭର୍ସିଟି। ଅନ୍ୟାନ୍ୟ ବିଭାଗ ଭଳି ଏଠି ଫୁଡ଼ିଂକୁ ଅଧିକ ଗୁରୁତ୍ୱ ଦିଆଯାଉଛି କିଟ୍ ୟୁନିଭର୍ସିଟି ତରଫରୁ ଏବଂ ତମାମ ଆୟୋଜନକୁ ନେଇକି ସବୁ ମହଲରେ ପ୍ରଶଂସା କରାଯାଉଛି। ଅନ୍ୟାନ୍ୟ ଷ୍ଟେଟ୍ ମାନଙ୍କରୁ ଯେଉଁ ବି ପିଲା ଆସୁଛନ୍ତି, ଯେଉଁ ବି ଖେଳାଳି ଆସୁଛନ୍ତି, ଯେଉଁ ବି ଅଫିସିଆଲ ଆସୁଛନ୍ତି, ସମସ୍ତେ ଏ ପୁରା ଆୟୋଜନକୁ ପ୍ରଶଂସା କରୁଛନ୍ତି। ଆମ ସହିତ କିଛି ଆଥଲିଟ୍ ଅଛନ୍ତି, ତାଙ୍କ ସହିତ କଥା ହେବା, ପୁରା ଏକ୍ସପିରିଏନ୍ସ ତାଙ୍କଠୁ ନେବା, ଏଠି କେମିତି କ'ଣ ବ୍ୟବସ୍ଥା ରହିଛି ଏବଂ ଏଇ ବ୍ୟବସ୍ଥାକୁ ନେଇକି ସେମାନେ କେତେ ଖୁସି ଅଛନ୍ତି। आप बोलेंगे, आपका नाम क्या है, कहाँ से आए हैं आप?
मेरा नाम है वाला किंजल, भक्त कवि नरसिंह मेहता यूनिवर्सिटी जूनागढ़ गुजरात से है हम।
अच्छा, क्या बोलना चाहेंगे, यहाँ के इंतजाम कैसा है, फूडिंग कैसा है, इंफ्रास्ट्रक्चर कैसा है?
यहाँ का तो पहले बोलेंगे तो हम फर्स्ट टाइम यहाँ पे पार्टिसिपेट किया है, तो जो फर्स्ट खेलो इंडिया में हमें यहाँ आए हैं तो डेकोरेशन पूरा यहाँ का अरेंजमेंट है और जो रेसिडेंटल दिया है वो बहुत अच्छा है, मतलब लंच, डिनर, ब्रेकफास्ट सब बहुत अच्छा है।
आप खुश हैं इंफ्रास्ट्रक्चर को लेके, खाना पीना को लेके?
बहुत अच्छा है सब, खाना पीना और सभी बढ़िया है एकदम।
किट यूनिवर्सिटी की ओर से अलग अलग सेपरेट किया हुआ है, गर्ल्स लोगों का अलग से और बॉयज़ का अलग से, इसको आप कैसे देखते हैं?
बहुत ही अच्छा मिल रहा है यहाँ पर खाने के लिए। वैसे तो हमें पहले तो ऐसा नहीं मिला था, पर यहाँ पर खेलो इंडिया फर्स्ट बार आए हैं तो हमें बहुत अच्छा खाने के लिए मिला है।
हाइजीनिक है खाना?
हाँ, बहुत अच्छा है।
ଆପଣ ଶୁଣୁଥିଲେ କିଭଳି ରିଆକ୍ସନ୍ ସମସ୍ତଙ୍କର ରହିଛି, ସମସ୍ତେ ସନ୍ତୁଷ୍ଟ ଅଛନ୍ତି ପୁରା ବ୍ୟବସ୍ଥାକୁ ନେଇକି। ତାରି ଭିତରେ ଆପଣ ଏଠି ଟିକେ ଦୃଶ୍ୟ ବି ଦେଖିବାକୁ ଚାହିଁବା, କିଭଳି ଏଠି ଅନ୍ୟାନ୍ୟ ଷ୍ଟେଟ୍ରୁ ସବୁ ଆସୁଛନ୍ତି, ଯେଉଁମାନେ ଆଥଲିଟ୍ ମାନେ, ଅଫିସିଆଲ ମାନେ, ତାଙ୍କ କୋଚ୍, ତାଙ୍କ ମ୍ୟାନେଜର ସମସ୍ତେ ଏଠି ଅଛନ୍ତି ଏବଂ ସବୁ ବ୍ୟବସ୍ଥାକୁ ନେଇକି ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି। ଅନ୍ୟାନ୍ୟ ଜାଗାମାନଙ୍କରେ ଆମେ ଦେଖୁ ଖାଇବା ଭେରାଇଟି ନଥାଏ, କିନ୍ତୁ କିଟ୍ ୟୁନିଭର୍ସିଟି ତରଫରୁ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ଆୟୋଜନ କରାଯାଇଛି ଏବଂ ଏଇଠି ଖାଇବାରେ ଭେରାଇଟି ଅଛି, ମାନେ ଅଲଗା ଅଲଗା ଷ୍ଟେଟ୍ ପାଇଁ ଅଲଗା ଅଲଗା ଖାଇବା ଏଠି ତିଆରି କରାଯାଇଛି, ଯାହା ଖାସ୍ କରିକି ଖେଳାଳିମାନଙ୍କୁ ଅଧିକ ପସନ୍ଦ ଆସୁଛି। ତାରି ଭିତରେ ପୁଅମାନଙ୍କ ପାଇଁ ଏବଂ ଝିଅମାନଙ୍କ ପାଇଁ ଅଲଗା ଅଲଗା ଫୁଡ୍ ଷ୍ଟଲ୍ କରାଯାଇଛି ଏବଂ ଏଠି ହାଇଜେନିକ୍ ମେଣ୍ଟେନ୍ କରାଯାଇଛି। ଆପଣ ଦେଖିବାକୁ ପାଉଥିବେ କିଭଳି ଏଠି ଷ୍ଟାଫ୍ ଅଛନ୍ତି, ୱେଲ୍ ଟ୍ରେନ୍, ଏମାନଙ୍କୁ ଟ୍ରେନିଂ ଦିଆଯାଇଛି ଏବଂ ଏମାନେ କିଭଳି ଆଥଲେଟ୍ମାନଙ୍କୁ ପରସିବେ, ଖେଳାଳିମାନଙ୍କୁ କେମିତି ପରସିବେ, ତା ବିଷୟରେ ଏମାନଙ୍କୁ ପୁରା ଟ୍ରେନିଂ ଦିଆଯାଇଛି। ଗର୍ଲସ ମାନଙ୍କ ପାଇଁ ଏଠି ଯେଉଁ ଫୁଡ୍ ଷ୍ଟଲ୍ କରାଯାଇଛି ସେଇଠି ଆମେ ଅଛୁ ଏବଂ ଏଠି ତମାମ ବ୍ୟବସ୍ଥା ଭିତରେ ସମସ୍ତଙ୍କଠୁ ପ୍ରଶଂସା ତ ଶୁଣିଲେ, କିନ୍ତୁ ଏଠି ଯେଉଁମାନେ ଏଇ ଫୁଡ୍ ଷ୍ଟଲ୍ରେ ଦାୟିତ୍ୱ ନେଇଛନ୍ତି ଏବଂ ଖେଳାଳିଙ୍କ ଆସିବାଠୁ ଯିବା ପର୍ଯ୍ୟନ୍ତ, ତାଙ୍କୁ ଖୁଆଇବା ପିଇବା ପର୍ଯ୍ୟନ୍ତ ଯେଉଁମାନେ ବ୍ୟବସ୍ଥାରେ ରହିଛନ୍ତି, ଦାୟିତ୍ୱ ସମ୍ଭାଳିଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି। ବଡ଼ ଆୟୋଜନ, ମେଗା ଇଭେଣ୍ଟ, ବହୁତ ଷ୍ଟେଟ୍ରୁ ପିଲା ଆସୁଛନ୍ତି, ଆପଣ ଖାଇବା ଦାୟିତ୍ୱରେ ଅଛନ୍ତି, କ'ଣ କେମିତି ରେସ୍ପନ୍ସ ମିଳୁଛି?
ବହୁତ ଭଲ ରେସ୍ପନ୍ସ ଅଛି। ଆମମାନଙ୍କୁ ବି ବହୁତ ଭଲ ଗୋଟେ ଏକ୍ସପିରିଏନ୍ସ ମିଳୁଛି, କାହିଁକିନା ଏତେ ଷ୍ଟୁଡେଣ୍ଟସ୍ ଏତେ ଷ୍ଟେଟ୍ସରୁ ଆସିଛନ୍ତି ଆଉ କିଟ୍ ଏତେ ବଡ଼ ଗୋଟେ ଆୟୋଜନ କରିଛି। ଆଣ୍ଡ ମୋର୍ ଅର୍ ଲେସ୍ ଆମେ ଷ୍ଟାର୍ଟିଂ ଫ୍ରମ୍ ବ୍ରେକଫାଷ୍ଟରୁ ଟିଲ୍ ଡିନର୍ ଯାଏ ଆମେ ଦେଖାଦେଖି କରୁଛୁ। ଆଣ୍ଡ ଯାହା ଯେମିତି ତାଙ୍କର ସୁବିଧା ଅସୁବିଧା ଯାହା ଅଛି, କିଟ୍ କେଉଁ ଜାଗାରେ ବି ଅସଫଳ ନ ହଉ, ଆମେ ଏଇଟା ଚାହିଁବୁ। ଆଉ ଚାହିଁବୁ କି କେମିତି ସେମାନେ ଭଲ ଗୋଟେ ଏକ୍ସପିରିଏନ୍ସ, ଗୋଟେ ବହୁତ ସୁନ୍ଦର ସ୍ମୃତି ନେଇକି ଆମ ଷ୍ଟେଟ୍ରୁ ଯାଆନ୍ତୁ।
ଅଲଗା ଅଲଗା ମେଗା ଇଭେଣ୍ଟ ମାନଙ୍କରେ ଆମେ ପାଇନାହୁଁ ଯେ ଗର୍ଲସ ମାନଙ୍କର, ବଏଜ୍ ମାନଙ୍କର ସେପାରେଟ୍ ଫୁଡ୍ ଷ୍ଟଲ୍ କରାଯାଇଥାଏ, କିନ୍ତୁ କିଟ୍ ଯେଉଁ ଆୟୋଜନ କରିଛି ଏଠି ସେପାରେଟ୍ କରାଯାଇଛି। ଝିଅମାନେ ଆରାମସେ ଅଲଗା ତାଙ୍କର ଫୁଡ୍ ଜୋନ୍ରେ ଖାଇପାରୁଛନ୍ତି ଆଉ ବଏଜ୍ ମାନେ ବି ଅଲଗା ଫୁଡ୍ ଷ୍ଟଲ୍ରେ ଖାଇପାରୁଛନ୍ତି। ଇଏ ବ୍ୟବସ୍ଥାକୁ ଆପଣ ନେଇ କ'ଣ କହିବେ?
ଦେଖନ୍ତୁ, ଇଏ ବ୍ୟବସ୍ଥା ବହୁତ ଭଲ ବ୍ୟବସ୍ଥା। ଏଟାରେ ସବୁଠୁ ପ୍ରଥମ ଜିନିଷ ତ ଇଏ ହେବ କି ଆମେ କ୍ଲିନନେସ୍ ରଖିପାରିବା। ବଏଜ୍ ଗର୍ଲସ ହେଲେ ବସିବାରେ ବହୁତ ଜଣ ହୁଏତ ଝିଝକ କରନ୍ତି, ବଟ୍ ଗର୍ଲସ ମାନେ ବହୁତ ଆରାମସେ ବସିକି ତାଙ୍କର ସ୍ପେସ୍ ନେଇକି ବସିକି କ୍ଲିନ୍ ଏନଭାୟରମେଣ୍ଟରେ ଖାଉଛନ୍ତି ଆଉ ଏଣ୍ଟରଟେନ୍ କରୁଛନ୍ତି ଫୁଡ଼କୁ। ଆଉ ଫୁଡ଼ର କ୍ୱାଲିଟି ଉପରେ ମୁଁ କହିବି, ଫୁଡ଼୍ କ୍ୱାଲିଟି ବହୁତ ଭଲ ଏବଂ ଫିଡ଼ବ୍ୟାକ୍ ବି ବହୁତ ଭଲ ଅଛି। ଯେଉଁମାନେ ବି ଯାଉଛନ୍ତି ସେମାନେ ଖୁସି ହେଇକି ନିଜ ତରଫରୁ କହୁଛନ୍ତି ଫୁଡ଼୍ ଏବଂ ଯେଉଁ ଆରେଞ୍ଜମେଣ୍ଟ ଅଛି ସେଟା ବହୁତ ହି ଭଲ ଆକାରରେ ଏବଂ ପୁରା ବହୁତ ନ୍ୟାସନାଲ୍ ଲେଭେଲରେ ଆରେଞ୍ଜମେଣ୍ଟ କରିଛନ୍ତି।
ବିଭିନ୍ନ ଭେରାଇଟିର ଖାଇବା ଏଠି ଅଛି, ଏହାକୁ ନେଇ ଆପଣଙ୍କ ରିଆକ୍ସନ୍ କ'ଣ ରହିବ? ସବୁ ଭେରାଇଟିର ଖାଇବା ଏଠି ପିଲାମାନଙ୍କୁ ମିଳିଯାଉଛି, ଅଲଗା ଅଲଗା ଷ୍ଟେଟ୍କୁ ନେଇକରି ଅଲଗା ଅଲଗା ଖାଇବା, ୟା ଉପରେ କ'ଣ ରିଆକ୍ସନ୍ ରହିବ?
ଡେଫିନେଟଲି ଭଲ। ସବୁ ଷ୍ଟେଟ୍ର, ସବୁ ଷ୍ଟେଟ୍ ଯେହେତୁ ଆଇଛନ୍ତି, ତାଙ୍କ ଅନୁଯାୟୀ ମେନୁ ବି ଆମେ ଫିକ୍ସ କରିଛୁ। ତାଙ୍କ ମେନୁ ଯାହା ତାଙ୍କର ପ୍ରିଫର୍ କରନ୍ତି, ସେଇ ଟାଇପ୍ର ମେନୁ ବି ଆମେ ଫିକ୍ସ କରିଛୁ। ମେନୁ ବି ତାଙ୍କ ଅନୁଯାୟୀ ଖାଇବା ଦିଆହେଉଛି। ସେ ବହୁତ ବି ଫିଡ଼ବ୍ୟାକ୍ ତାଙ୍କର ଭଲ। ଆମେ ବେସିକାଲି ଆମର ହାଇଜେନିକ୍, ଫୁଡ଼୍ ହାଇଜେନିକ୍, କ୍ଲିନନେସ୍ ଉପରେ ଧ୍ୟାନ ଦେଉଛୁ, ଯେମିତି ପିଲାମାନଙ୍କର କିଛି କମ୍ପ୍ଲେନ୍ ନ ଆସେ। କିନ୍ତୁ ତାଙ୍କ ଚାହିଦା ଅନୁଯାୟୀ ଆମେ ଖାଇବା ଆମର ଦିଆହେଉଛି ସବୁ ପ୍ରକାର।
ନିହାତି ଭାବରେ ଏ ବଡ଼ କ୍ରୀଡ଼ା ଆୟୋଜନରେ ଏମାନଙ୍କ ବି ବହୁତ ବଡ଼ କ୍ରେଡିଟ୍ ରହିବ ବୋଲି ଆମେ କହିପାରିବା। କ୍ୟାମେରା ପର୍ସନ ଶରତଙ୍କ ସହିତ ମୁଁ ପ୍ରବୀଣ କୁମାର, କଳିଙ୍ଗ ଟିଭି।